ଏରିଆ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି। ଗେଟ୍ ନମ୍ବର 5 जो ଅଛି, କେବଳ VVIPs and high dignitaries ପାଇଁ ଅଛି। ସେମାନେ ସମସ୍ତେ जो ଆସିବେ, ମେନଲି जो ଆପଣଙ୍କର ଇଏ जो କର୍ଣ୍ଣର ଅଛି, जो MBS lane ବାଲା କଟ୍ ଅଛି, ଯୋଉଠିକି ଆମେ ପୁରା ଷ୍ଟପ୍ ବୋର୍ଡ ମାରିକି ବନ୍ଦ କରିଦେବୁ, ସେଠୁ ସେମାନଙ୍କୁ ରାଇଟ୍ ସାଇଡ୍ ଛଡ଼ା ହବ କେବଳ କାର ପାସ୍ ଦେଖିକି। ଯାହା ପାଖରେ କାର ପାସ୍ ନାହିଁ, ତାକୁ ଲେଫ୍ଟକୁ ପଠାଇ ଦିଆଯିବ। ଯାହା ପାଖରେ କାର ପାସ୍ ଅଛି, ତାକୁ ରାଇଟକୁ ପଠାଇ ଦିଆଯିବ। ସେ ସାଇଡ୍ରୁ ଏଣ୍ଟ୍ରିକୁ ଆମେ ବନ୍ଦ କରିବୁ। ଦେଖିକି ସିଚୁଏସନ୍ କି ଯଦି ବେଶୀ କ୍ରାଉଡ୍ ନାହିଁ, ଖୋଲା ହବ। ଯଦି ଯୋଉ ସମୟରେ ଇଏ ଫ୍ରମ୍ MBS point failure ହେଇଗଲା, କରେଣ୍ଟ ପଳେଇଲା, ୟା ଲୋକ ବହୁତ ଏକ୍ସାଇଟେଡ୍ ହେଇଗଲେ, ୟା ଲୋକ ବହୁତ ଡିସଆପଏଣ୍ଟେଡ୍ ହେଇଗଲେ, ଏନିଥିଙ୍ଗ जो कि ଲୋକଙ୍କର ଇମୋସନ୍ସକୁ ରେଜ୍ କରିପାରେ, that is a contingency. ତ ସେ ସବୁ କଣ୍ଟିନଜେନ୍ସିକୁ ଆମକୁ ଡିଲ୍ କରିବାର ଅଛି। ଲାଷ୍ଟ ଟାଇମ୍ ଥରେ ଏମିତି ହେଇଥିଲା କି କରେଣ୍ଟ ନାହିଁ ୟା ସାଉଣ୍ଡର ପ୍ରୋବ୍ଲେମ୍ ହେଇଗଲା ୟା କୌଣସି ସିଙ୍ଗର ଆସିଛି, ସେ ଲୋକଙ୍କୁ ବେଶୀ ଏକ୍ସାଇଟ୍ କରିଦେଲା, ଆଗକୁ ଆସିବାକୁ କହିଦେଲା, ତ ସମସ୍ତେ ବ୍ୟାରିକେଡ୍ ଫ୍ୟାରିକେଡ୍ ଭାଙ୍ଗିକି ଆଗକୁ ପଳେଇ ଆଇଲେ। ତ ଏ ସମୟରେ ଆମକୁ ସେମାନଙ୍କୁ ହୋଲ୍ଡ କରିବାକୁ ପଡ଼ିବ ଲୋକ।